ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଆଜିର ଅମୃତ କଳସ ସ୍ୱତନ୍ତ୍ର ଟ୍ରେନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ପ୍ରତିନିଧି ଆଜି ଓଡ଼ିଶାରୁ ମାଟି ନେଇକି ଯିବେ, ଅମୃତ କଳସ ନେଇକି ଯିବେ। ଏ ଟ୍ରେନ ଆସନ୍ତାକାଲି 30 ତାରିଖ ଭୋର ଭୋରରୁ ଦିଲ୍ଲୀରେ ପହଞ୍ଚିବ। 31 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 7500 ବ୍ଲକରୁ, ଦେଶର କୋଉ ବ୍ଲକ ନଥିବ ସେଇ ବ୍ଲକରୁ ମାଟି ସଂଗ୍ରହ ହେଇକି ଆସିନଥିବ, କୋଉ ମହାପୁରୁଷ ନଥିବେ, କୋଇ ବୀର ବଳିଦାନୀ ନଥିବେ, ସ୍ୱତନ୍ତ୍ରତା ପୂର୍ବର, ସ୍ୱତନ୍ତ୍ରତା ପରର ସମସ୍ତଙ୍କର ଜନ୍ମଭୂମିର ମାଟି, ଭାରତବର୍ଷର ବିଭିନ୍ନ ଗାଁର ମାଟି, ସହରର ମାଟି, ସ୍କୁଲ କଲେଜର ମାଟି ସଂଗୃହୀତ ହେଇ କର୍ତ୍ତବ୍ୟ ପଥରେ ଅମୃତ ବାଟିକାର ରୂପ ନେବ। ଇଏ ଏକ ପରମ ସୌଭାଗ୍ୟର କ୍ଷଣ ଆମ ସମସ୍ତଙ୍କ ପାଇଁ। ଏ ପ୍ରକାର ଦୂରଦୃଷ୍ଟି, ଏ ପ୍ରକାର ଦେଶପ୍ରେମ, ଏ ପ୍ରକାର ନବଜାଗରଣ କେବଳ ଜଣେ ସଠିକ ଦେଶଭକ୍ତ ହିଁ ଭାବିପାରିବ, କଳ୍ପନା କରିପାରିବ। ଆମେ ସୌଭାଗ୍ୟଶାଳୀ, ଏହାର ପରିକଳ୍ପନାର ମହାନାୟକ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି। ଆମ ଓଡ଼ିଶାରେ ବି 14,000, 13,250ରୁ ଅଧିକା ଗାଁରେ ପ୍ରତ୍ୟକ୍ଷ ଭାବେ ସ୍ୱୟଂସେବୀ ବନ୍ଧୁମାନେ, ସ୍ୱୟଂ ସେବକମାନେ, ସ୍ୱେଚ୍ଛାସେବୀମାନେ ଗାଁ ଗାଁକୁ ଯାଇକି ଘର ଘର ବୁଲିକି ମାଟି ସଂଗ୍ରହ କଲେ। ଓଡ଼ିଶାରେ ମାଟି ସଂଗ୍ରହ କରିବା ପାଇଁ ଏହାର ଉଦ୍ଘାଟନ ଅଗଷ୍ଟ ମାସରେ ଜୟୀ ରାଜଗୁରୁଙ୍କ ଗାଁରୁ ଆଦରଣୀୟ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଥିଲେ। ଅନେକ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଯିଏ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱରେ ଥିଲେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଗତକାଲି ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୁଁ ଭାରତ ସରକାରଙ୍କ ତରଫରୁ, ମୋଦି ସରକାର ତରଫରୁ ଓଡ଼ିଶାର 4.5 କୋଟି ଜନତାଙ୍କୁ କୃତଜ୍ଞତା ଜଣାଉଛି ଏ ଭବ୍ୟ କାର୍ଯ୍ୟକ୍ରମକୁ ଯଶସ୍ୱୀ ବନେଇଥିବାରୁ, ସଫଳ ବନେଇଥିବାରୁ। ଏ ଟ୍ରେନ୍ ଆଜି ଏଠୁ ଯିବ, ଆମ ଓଡ଼ିଶାର ଆବେଗକୁ ନେଇକି ଯିବ, ଭାବାବେଗକୁ ନେଇକି ଯିବ, ଓଡ଼ିଶାର ଗାଥାକୁ ନେଇକି ଯିବ, ଓଡ଼ିଶାର ସ୍ମୃତିକୁ ନେଇକି ଯିବ, ଓଡ଼ିଶାର ବଳିଦାନକୁ ନେଇକି ଯିବ। ବୀର ବାଜି ରାଉତ ହଉ, ସାରଙ୍ଗଧର ଦାସ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଧରଣୀ ନାୟକ ହୁଅନ୍ତୁ, ମାଧବ ସିଂ ହାତୀ ସିଂ ହୁଅନ୍ତୁ, କିମ୍ବା ନକ୍ସଲଙ୍କ ଗୁଳିରେ ବଳିଦାନ ଦେଇଥିବା ସିଆରପି ଯବାନ ମାନେ ହୁଅନ୍ତୁ, କିମ୍ବା କାରଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଆମର ବୀର ସୈନିକ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏ କୃତଜ୍ଞ ଦେଶ ଆଜି ସମ୍ମାନ ଜଣାଉଛି। ମୁଁ ଆଜି ଅବସରରେ ଅଧିକା କିଛି କଥା ନ କହିକି ଯାଉଥିବା ବନ୍ଧୁମାନଙ୍କୁ ଦୁଇ ତିନିଟି କଥା ନିବେଦନ କରିବି। ଆଗାମୀ 50-60 ଘଣ୍ଟା ଏ ଟ୍ରେନ୍ 30 ଭୋର ଭୋରରୁ ପହଞ୍ଚିବ।